ପାସୱାର୍ଡରେ ହେବ ଲଗ୍ଇନ୍। ମାର୍କେଟକୁ ଆସିବ ନୂଆ ବାୟୋମେଟ୍ରିକ୍ ସିଷ୍ଟମ। ପାସୱାର୍ଡ ମ୍ୟାନେଜର ଝିନଝଟରୁ ମିଳିବ ମୁକ୍ତି। ବିଭିନ୍ନ ଲଗ୍ଇନ୍ ପ୍ରମାଣପତ୍ର ବି ମନେ ରଖିବାକୁ ପଡ଼ିବନି। ଫିଙ୍ଗରପ୍ରିଣ୍ଟ ଏବଂ ଫେସ୍ ସ୍କାନ୍ ଭଳି ବାୟୋମେଟ୍ରିକ୍ ଟେକ୍ନୋଲୋଜିଠାରୁ ନିର୍ଭରତା କମିବ। ଡାଟା ସିକ୍ୟୁରିଟି ସହ ଜଡ଼ିତ ସମସ୍ୟାର ସମାଧାନ ହେବ। ନୂଆ ବିକଳ୍ପ ଖୋଜି ବାହାର କରିଛନ୍ତି ବୈଜ୍ଞାନିକ। ଏହି ନୂଆ ଟେକ୍ନୋଲୋଜିର ନାମ ହେଉଛି ଭାଇଟାଲ ଆଇଡି, ଯାହାକି ମଣିଷ ଶରୀରରେ ସୃଷ୍ଟି ହେଉଥିବା କମ୍ପନକୁ ଅନୁଧ୍ୟାନ କରିବ। ହାର୍ଟ ବିଟ୍ ଏବଂ ନିଶ୍ୱାସରେ ଲଗ୍ଇନ୍ ହୋଇଯିବ। ଭାଇଟାଲ ଆଇଡି ପାଇଁ କୌଣସି ନୂଆ ହାର୍ଡୱେୟାରର ଆବଶ୍ୟକତା ନାହିଁ। ଆଧୁନିକ ଭିଆର୍ ଏବଂ ଏଆର୍ ହେଡସେଟ୍ରେ ପୂର୍ବରୁ ଥିବା ମୋସନ ସେନ୍ସରଗୁଡ଼ିକ ଏହି କାମ କରିପାରିବେ। ସିଷ୍ଟମ ଏହି ସେନ୍ସରଗୁଡ଼ିକୁ ବ୍ୟବହାର କରି ଶ୍ୱାସକ୍ରିୟା ଏବଂ ହୃଦସ୍ପନ୍ଦନ ଯୋଗୁଁ ହେଉଥିବା ସୂକ୍ଷ୍ମ ମସ୍ତିଷ୍କ କମ୍ପନ ଚିହ୍ନଟ କରିବ। ଏହାପରେ ସଫ୍ଟୱେୟାର ଅନ୍ୟାନ୍ୟ ଗତିବିଧି, ଯେପରିକି ମୁଣ୍ଡ ହଲାଇବା କିମ୍ବା ଚାଲିବା ଭଳି ଗତିବିଧିକୁ ବାଦ୍ ଦେଇ କେବଳ ବାୟୋଲୋଜିକାଲ ସିଗ୍ନାଲକୁ ଚିହ୍ନଟ କରିବ। ଏହାପରେ ଆପଣଙ୍କ ପରିଚୟ ସୁନିଶ୍ଚିତ କରିବା ପାଇଁ ଏହି ସିଗ୍ନାଲଗୁଡ଼ିକୁ ଏକ ପୂର୍ବ ସଂରକ୍ଷିତ ପ୍ରୋଫାଇଲ୍ ସହିତ ମେଳ କରିବ। New Jersey Institute of Technology, Temple University ଏବଂ ଟେକ୍ସାସ୍ A&M ୟୁନିଭର୍ସିଟିର ଗବେଷକମାନେ ଅଧ୍ୟୟନ କରି ନୂଆ ବାଟ କାଢ଼ିଛନ୍ତି। ଭବିଷ୍ୟତରେ ଭାଇଟାଲ ଆଇଡି ସିଷ୍ଟମର ଆବଶ୍ୟକତା ବଢ଼ିବ। ଅଧିକାଂଶ ବାୟୋମେଟ୍ରିକ୍ ସିଷ୍ଟମ, ଯେପରିକି ଫେସ୍ ସ୍କାନ୍, ଟିପ ଚିହ୍ନ କିମ୍ବା ଆଖି ସ୍କାନିଂକୁ ନକଲ କରାଯାଇପାରିବ। କିନ୍ତୁ ମସ୍ତିଷ୍କ କମ୍ପନକୁ ନକଲ କରିବା ଅତ୍ୟନ୍ତ କଷ୍ଟକର। ଜଣେ ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିର ନିଶ୍ୱାସକୁ ନକଲ କରିପାରିବ, ହେଲେ କୌଣସି ବ୍ୟକ୍ତିର ମସ୍ତିଷ୍କ କମ୍ପନକୁ କପି କରିବା ସମ୍ପୂର୍ଣ୍ଣ ଅସମ୍ଭବ। ତେଣୁ ଏହି ସିଷ୍ଟମ ଅଧିକ ସୁରକ୍ଷିତ। ଲଗ୍ଇନ୍କୁ ହ୍ୟାକ୍ କରିବା ସମ୍ପୂର୍ଣ୍ଣ ଭାବେ ଅସମ୍ଭବ। ଏହାଦ୍ୱାରା ଲୋକଙ୍କ ଡାଟା ଚୋରି ହେବା ବଦଳରେ ସୁରକ୍ଷିତ ରହିବ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ପ୍ରାୟ 10 ମାସ ଧରି 52 ଜଣଙ୍କ ଉପରେ ଏହି ପ୍ରଯୁକ୍ତି ବିଦ୍ୟାର ପରୀକ୍ଷଣ କରାଯାଇଥିଲା। ଏଥିରେ ଜଣାପଡ଼ିଛି ଯେ ଏହି ସିଷ୍ଟମ 95%ରୁ ଅଧିକ ମାମଲାରେ ସଠିକ୍ ବ୍ୟବହାରକାରୀଙ୍କୁ ଚିହ୍ନଟ କରିଛି। ସେହିପରି 98%ରୁ ଅଧିକ ମାମଲାରେ ଭୁଲ ବ୍ୟବହାରକାରୀଙ୍କୁ ଚିହ୍ନଟ କରିଛି। 2025ରେ ଏକ ପ୍ରମୁଖ ସାଇବର ସୁରକ୍ଷା ସମ୍ମିଳନୀରେ ଏହି ପ୍ରଯୁକ୍ତି ବିଦ୍ୟାକୁ ସ୍ୱୀକୃତି ମିଳିଛି। ଏହି ଭାଇଟାଲ ଆଇଡି ବର୍ତ୍ତମାନ ବଜାରରେ ଉପଲବ୍ଧ ନାହିଁ, ମାତ୍ର ଏହା ଖୁବ୍ ଶୀଘ୍ର ମାର୍କେଟକୁ ଆସିବ। Bureau report, Prameya digital.